ଭୁଲିଆ ସମାଜର ମାତୃଶକ୍ତି ଜାଗରଣ ମଞ୍ଚର ନୂଆଖାଇ ଭେଟଘାଟ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଭୁଲିଆ ଧର୍ମଶାଳାଠାରେ ଭୁଲିଆ ସମାଜର ମାତୃଶକ୍ତି ଜାଗରଣ ମଞ୍ଚ ପକ୍ଷରୁ ଏକ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ମାତୃଶକ୍ତି ଜାଗରଣ ମଞ୍ଚ ଆୟୋଜନ କରିଥିବା ବେଳେ ଭୁଲିଆ ସମାଜର ବିଭିନ୍ନ ବର୍ଗରେ ସମାଜ ସେବା କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ମାତୃଶକ୍ତି ଜାଗରଣ ମଞ୍ଚ ସମାଜର ଗରିବ, ନିଷ୍ପେଷିତ, ଅବହେଳିତ, ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଆର୍ଥିକ ସାହାଯ୍ୟ ସହିତ ଅନେକ ଉନ୍ନତିମୂଳକ କାମରେ ତାଙ୍କ ଅବଦାନ ରହିଆସିଛି। ଏହି ଜାଗରଣ ମଞ୍ଚ ପାଟଣାଗଡ଼ ଉପଖଣ୍ଡର ଶତାଧିକ ନାଗରିକମାନଙ୍କୁ ନେଇ ଗଢ଼ି ଉଠିଥିବା ବେଳେ ନାରୀମାନେ ବି କୌଣସି ଗୁଣରେ କମ୍ ନୁହନ୍ତି, ଏହା ଏମାନେ କାର୍ଯ୍ୟରେ କରି ଦେଖାଇଛନ୍ତି। ମାତୃଶକ୍ତି ଜାଗରଣ ମଞ୍ଚ ପକ୍ଷରୁ ଭୁଲିଆ ସମାଜର ପୁରୁଣା ରୀତିନୀତି ଅନୁସାରେ କେମିତି ନୂଆଖାଇ ପାଳନ କରାଯାଏ, ଭୁଲିଆ ସାମାଜିକ ଗୀତ ମାଧ୍ୟମରେ ସୁନ୍ଦର ଭାବରେ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କବି ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତିରେ ଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଭୁଲିଆ ସମାଜର 16ଟି କେନ୍ଦ୍ରୀୟ ବୋର୍ଡ କମିଟି ଉପସ୍ଥିତ ରହି ମାତୃଶକ୍ତି ଜାଗରଣ ମଞ୍ଚକୁ ଉତ୍ସାହିତ କରିଥିଲେ। Bureau report, Mircha news.
ଦେଖୁନ୍, ଆଜି ଏଇଟା ଆମର ହଉଛେ ଆମର ପାଟଣାଗଡ଼ ଭୁଲିଆ ସମାଜ କେନ୍ଦ୍ର ବୋର୍ଡ ସ୍ତରୀୟ ଆମର ନୂଆଖାଇ ଭେଟଘାଟ 2025। ତ ଆଜିକାର ଏ କାର୍ଯ୍ୟକ୍ରମଟା ଆମର କେନ୍ଦ୍ର ବୋର୍ଡରୁ ପ୍ରତିନିଧିତ୍ୱ କରିକିରି ଆମର ପାଟଣାଗଡ଼ର ଭୁଲିଆ ସମାଜ ମାତୃଶକ୍ତି ଜାଗରଣ ମଞ୍ଚ ସେମାନେ ଆୟୋଜନ କରିଛନ୍। ଆର୍ ତାଙ୍କର ସହିତ ଆମର ଯେନ୍ ବିଭିନ୍ନ ଆମର ସ୍ୱେଚ୍ଛାସେବୀ ସଂଗଠନ ଅଛନ୍, ଆମର ପାଟଣାଗଡ଼ର ଭୁଲିଆ ଏକତା ମଞ୍ଚ, ତାର ସହିତ ଆମର ଲକ୍ଷ୍ମୀ ପୂଜା କମିଟି, ତାର ସଙ୍ଗେ ସଙ୍ଗେ ଆମର ପାଟଣାଗଡ଼ କେନ୍ଦ୍ର ବୋର୍ଡର ଯେତେଟା ବି ଅଛନ୍, ଆମର 17ଟା ଆଞ୍ଚଳିକ ବୋର୍ଡ, ସମସ୍ତଙ୍କର ସାହାଯ୍ୟ ସହଯୋଗ ସହାନୁଭୂତିରେ ଆମର ଏ କାର୍ଯ୍ୟକ୍ରମଟା ଚାଲିଛେ। ଆର୍ ଆପଣମାନେ ଜାନିଛନ୍ ଯେ ପ୍ରତ୍ୟେକ ବର୍ଷ କୌଣସି ନା କୌଣସି ଗୋଟେ ସଂଗଠନ କିମ୍ବା ଆଞ୍ଚଳିକ ବୋର୍ଡ ଏଇ ନୂଆଖାଇ ଭେଟଘାଟଟା କରସନ୍। ଆର୍ ଆପଣମାନେ ଯେହେତୁ ଜାନିଛନ୍ ଯେ ଆମର ଏଇ ନୂଆଖାଇଟା ହଉଛେ ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ, ମହାନ ପର୍ବ, କୃଷି ଭିତ୍ତିକ ପର୍ବ। ଆମର ସମାଜର ସବୁବେଲେ ଗୋଟେ ଉଦ୍ଦେଶ୍ୟ ରହିଛି ଯେ ବିଭିନ୍ନତା ଭିତରେ ଏକତା ସୃଷ୍ଟି କରବାର୍ ଲାଗି। ଆର୍ ଆମର ଯେ ନୂଆଖାଇ ଭେଟଘାଟର ମାଧ୍ୟମରେ ଆମର ଯେନ୍ ଗୋଟେ ସାମାଜିକ ଯେନ୍ ଗୋଟେ ଆକ୍ଚୁଆଲି ସଂସ୍କୃତି ଅଛେ, ଯେନ୍ ପରମ୍ପରା ଅଛେ ଆମର ଏଇ ଅଞ୍ଚଳର, ତାକେ ବଜାୟ ରଖବାରଟା ହିଁ ଆମର ସବୁଦିନର ଏଇଟା ଗୋଟେ ଆମର ଆକ୍ଚୁଆଲି ଆଭିମୁଖ୍ୟ। ତାର ଲାଗି ପ୍ରତିବର୍ଷ ଆମେ ନୂଆଖାଇ ଭେଟଘାଟଟା ପାଳନ କରି ଆସୁଛୁ।
ଆପଣମାନେ ଜାଣିଥିବେ, କୃଷିଭିତ୍ତିକ ମହାନ ଗଣପର୍ବ ହେଉଛି ନୂଆଖାଇଟା। ନୂଆଖାଇ ସରିଲା ପରେ ନୂଆଖାଇ ଭେଟଘାଟଟା ହେଉଛି ଆମର ପଶ୍ଚିମ ଓଡ଼ିଶାର ସବୁ ଜାଗାର ମୁଖ୍ୟ ହିସାବରେ ଆମେ କାର୍ଯ୍ୟକ୍ରମଟା ନେସୁଁ। ଆଜି ଭୁଲିଆ ସମାଜର ଆମର ଯେତେ ସଂଗଠନ ଅଛନ୍, ସବୁ ସଂଗଠନ ମିଶିକରି ଆଜି ଏକତାର ଲାଗି ଆଜି ଆମର ଭୁଲିଆ ସମାଜର ସବୁ ସଂଗଠନ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ କରିଛନ୍। ଏଥିରେ ଆମେ ସମସ୍ତଙ୍କୁ ସୂଚାଇବାକୁ ଚାହିଁବୁ ଯେ ଆମେ ଭୁଲିଆ ସମାଜର ଯେତେ ସଂଗଠନ ଅଛୁ, ଆମେ ସମସ୍ତେ ଏକ ଅଛୁ। ଏକ ହେଇକରି ଆମେ ସମସ୍ତେ ଆଜି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ କରୁଛୁ। ଏଥିରେ ଆମେ ସମସ୍ତେ ଯାହା ସମାଜର ଯେତେ ଆମର ଅଛୁ, ଏ ଅଞ୍ଚଳର ସମସ୍ତେ ମିଶିକରି ଆଜି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ କରାହେଇଛି। ଏଥିରେ ହଜାର ହଜାର ସଂଖ୍ୟାର ମା ମାନେ, ବୟୋଜ୍ୟେଷ୍ଠ ଗୁରୁଜନମାନେ ଉପସ୍ଥିତ ଅଛନ୍ ଏବଂ ସମାଜର ଯେନ୍ମାନେ ବୟୋଜ୍ୟେଷ୍ଠମାନେ, ଯେନ୍ମାନେ ବିଭିନ୍ନ ପଦାଧିକାରୀ ଆମର ସମାଜର ଅଛନ୍, ଭୁଲିଆ ସମାଜର, ତାଙ୍କୁ ଆଜି ସମ୍ମାନିତ ମଧ୍ୟ କରାଗଲା। ଏଇ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଚାଲିଛି, ଏନ୍ତା ଚାଲିଥାଉ। କିନ୍ତୁ ଏଇ ବର୍ଷଟା କାର୍ଯ୍ୟକ୍ରମଟା ଟିକେ ନିଆରା ହିସାବରେ ନିଆହେଇଛେ। ଏଇ କାର୍ଯ୍ୟକ୍ରମରେ ଆମର ବିଭିନ୍ନ ସକାଳ ବେଲି ଆମର ଥିଲା ବିଭିନ୍ନ ଖେଳ ପ୍ରତିଯୋଗିତା ମାନେ ଏବଂ ସନ୍ଧ୍ୟାରେ ଆମର ଅଛି ଡାନ୍ସ ପ୍ରୋଗ୍ରାମ। ଏଥିରେ ଯେନ୍ମାନେ ଉତ୍ତୀର୍ଣ୍ଣ ହେଇକରି ହେବେ, ତାଙ୍କମାନଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯିବା। ଏଇଟା ହେଉଛି ସମାଜର ଗୋଟେ ଏକତା ଲାଗି ଏଇଟା ଗୋଟେ ବାର୍ତ୍ତା।
ସମାଜ ତରଫରୁ ନାରୀ ଶକ୍ତି ଜାଗରଣ ମଞ୍ଚ ଏଟାକେ ଆୟୋଜନ କରିଥିଲା। ଆଉ ଭୁଲିଆ ସମାଜକେ ଏକତ୍ରିତ କରବାର ଲାଗି ଏମାନଙ୍କର ଯେନ୍ ପ୍ରୟାସ, ଏଇଟା ସେମାନଙ୍କର ପ୍ରୟାସକେ ସମସ୍ତେ ପ୍ରଶଂସା କରବାର ଉଚିତ ହେ। ଆଉ ଆମର ଭୁଲିଆ ସମାଜର ଯେନ୍ କାର୍ଯ୍ୟକ୍ରମ ଚାଲିଛେ, ସେଟା ସମସ୍ତଙ୍କୁ ସୁହାଲା ବୋଲି, ସମସ୍ତଙ୍କୁ ହୃଦୟସ୍ପର୍ଶୀ ହେଲା ବୋଲି ମାନେ କାମ କରି କରି ଭୁଲିଆ ସମାଜର ଗୋଟେ ଟେକ ରଖବାର ଲାଗି ସବୁ କରା। କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାରର ଆୟୋଜନ କରିଥିଲେ। ସେଟା ଜିଲିପି ଖିଆ ଠାନୁ ଆରମ୍ଭ କରିକରି ନାଚ ଗୀତ, ଡ୍ୟାନ୍ସ ପ୍ରୋଗ୍ରାମ, ସମସ୍ତ ହେଇଥିଲା। ଆଉ ସମସ୍ତଙ୍କ ମାଧ୍ୟମରେ ଦେଖାଇ ଦିଆଯାଇଥିଲା ଯେ ଭୁଲିଆ ସମାଜ ଗୋଟେ ଶୃଙ୍ଖଳିତ ସମାଜ ହେ, ଆଉ ଭୁଲିଆ ସମାଜକେ ଶୃଙ୍ଖଳିତ କରବାର ଲାଗି ଏମାନଙ୍କର ଯେ ପ୍ରୟାସ ହେ, ସେଟା ସରାହନା ଉପଯୁକ୍ତ।
ଏଟା ତ ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ହେ। ଏଟାକେ ବଜାଇ ରଖବାର ଲାଗି ଆଜି ମାତୃଶକ୍ତି ଜାଗରଣ ମଞ୍ଚ ପାଟଣାଗଡ଼ ଆମେ ପ୍ରୟାସ କରି କରି ମାନେ ଏଇ ବର୍ଷ ବନ୍ଦ ନି ହଉ ବୋଲିକିରି ସବୁ କରୁଛୁ। ଆର୍ ବହୁତ ଖୁସି ଲାଗୁଛେ, ସମସ୍ତେ ଉତ୍ସାହିତ ସହିତ ଆସିଛନ୍, ଉତ୍ସାହିତ ସହଯୋଗ କରୁଛନ୍। ଆରୁ ଯାହା ବି ହଉ ସକ୍ସେସ୍ ହେଇଛେ, ସବୁ ଜିନିଷ ଭଲସେ କରୁଛୁ ଆଉ ଆମକୁ ବହୁତ ଖୁସି ଲାଗୁଛେ।
ନାଇଁ, ନାରୀ ଶକ୍ତି ଜାଗରଣ ମଞ୍ଚ ତରଫରୁ ହେଇଛି, କାଁ ଥିଲେ ଆପଣ କେନ୍ ଉଦ୍ଦେଶ୍ୟ ନେଇକରି କରୁଛନ୍?
ନୂଆଖାଇ ଭେଟଘାଟ ତ ଯାହା ମାନେ ପୂର୍ବ ଶତ୍ରୁତାକେ ଭୁଲି କରି ଇଛନ୍ ଯେନ୍ ଆମେ ନୂଆ ମୁହଁକେ ଦେଖମୁ, ସମସ୍ତଙ୍କର ହସ ଖୁସି ଆନବାର ଲାଗି ଆମେ କରିଛୁ।
ଏ ସମାଜର ଏକତାର ଲାଗି ଚାଲିଛି।
ସମାଜର ଏକତା ଲାଗି ହେବା ଆଉ ସମାଜର ଏକତା ଲାଗି ହେବା ଆଉ।
ପାଟଣାଗଡ଼ରେ ଖୋଲିଲା ରାଜଶ୍ରୀ ହ୍ୟାଣ୍ଡଲୁମ୍ ସମ୍ବଲପୁରୀ ସୋରୁମ୍। ପାଟଣାଗଡ଼ ପଞ୍ଚମୁଖୀ ହନୁମାନ ମନ୍ଦିର ପାଖରେ ଉଦ୍ଘାଟିତ ହୋଇଛି ସମ୍ବଲପୁରୀ ସୋରୁମ୍ ରାଜଶ୍ରୀ ହ୍ୟାଣ୍ଡଲୁମ୍। ଅରିଜିନାଲ ସମ୍ବଲପୁରୀ ବୁଣାକାରରୁ ପ୍ରସ୍ତୁତ ସହ 100% ଶୁଦ୍ଧତା ସହ 100% ଗ୍ୟାରେଣ୍ଟିର ସମସ୍ତ ଭେରାଇଟି ସହ ଆପଣଙ୍କ ମନପସନ୍ଦର ସମ୍ବଲପୁରୀ କପଡ଼ା ପାଇପାରିବେ। ଏଠାରେ ମହିଳାମାନଙ୍କ ପାଇଁ ସମ୍ବଲପୁରୀର ଆଧୁନିକ ସହ ସମସ୍ତ ଡିଜାଇନର ଶାଢ଼ୀ, ପାଟ ଶାଢ଼ୀ, ଆଧୁନିକ ସମ୍ବଲପୁରୀ ଡ୍ରେସ୍ ସହ ପୁରୁଷମାନଙ୍କ ପାଇଁ ସମ୍ବଲପୁରୀ ସାର୍ଟ, ସମ୍ବଲପୁରୀ କପଡ଼ା, ସମ୍ବଲପୁରୀ ଲୁଙ୍ଗି, ଟାୱେଲ, ପିଲାଙ୍କ ପାଇଁ ସାର୍ଟ ସହ ବିଭିନ୍ନ ଡିଜାଇନର କୁର୍ତ୍ତା ମଧ୍ୟ ସୁଲଭ ମୂଲ୍ୟରେ ମିଳୁଛି। ଥରେ ଆମ ରାଜଶ୍ରୀ ହ୍ୟାଣ୍ଡଲୁମ୍ ସମ୍ବଲପୁରୀ ସୋରୁମକୁ ଆସନ୍ତୁ। ଆମର ଠିକଣା ରାଜଶ୍ରୀ ହ୍ୟାଣ୍ଡଲୁମ୍, ନିୟର ପଞ୍ଚମୁଖୀ ହନୁମାନ ମନ୍ଦିର, ମେନ୍ ରୋଡ, ପାଟଣାଗଡ଼।